ଆକ୍ସନ ମୋଡ୍ରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗାବ୍ରିଏଲାଙ୍କୁ ମାରାଥନ ଜେରା ପରେ ଆଜି ଖୋଦ୍ ହାଜର ହେବେ ଅର୍ଜୁନ ରାମପାଲ। ଏନ୍ସିବି ଅର୍ଜୁନଙ୍କୁ ପଚରାଉଚରା କରିବ। ଡ୍ରଗ୍ସ କିଣାବିକା ସମ୍ପର୍କରେ ଅର୍ଜୁନ କ'ଣ ଜାଣିଛନ୍ତି? ଅର୍ଜୁନଙ୍କ ଗର୍ଲଫ୍ରେଣ୍ଡ ଗାବ୍ରିଏଲା ଡ୍ରଗ୍ସ କାରବାରରେ ସମ୍ପୃକ୍ତ କି? ତାଙ୍କ ଭାଇଙ୍କ ପାଖକୁ ଡ୍ରଗ୍ସ ଗଞ୍ଜେଇ କେଉଁଠୁ ଆସିଲା? ଏସବୁ ତଥ୍ୟକୁ ନେଇ ଆଜି ପଚରାଉଚରା କରିପାରେ ଏନ୍ସିବି। ଗତ 2 ଦିନ ଧରି ଗାବ୍ରିଏଲାଙ୍କୁ 10 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯାଇଛି। ଅର୍ଜୁନ ରାମପାଲଙ୍କ ବାସଭବନରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚଢ଼ଉ କରିଥିଲା। ସେହିପରି ଗାବ୍ରିଏଲାଙ୍କ ଭାଇଙ୍କୁ ବି ଗିରଫ କରିଥିଲା ଏନ୍ସିବି। ଆକ୍ସନ ମୋଡ୍ରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗାବ୍ରିଏଲାଙ୍କୁ ମାରାଥନ ଜେରା ପରେ ଆଜି ଖୋଦ୍ ହାଜର ହେବେ ଅର୍ଜୁନ ରାମପାଲ। ଏନ୍ସିବି ଅର୍ଜୁନଙ୍କୁ ପଚରାଉଚରା କରିବ। ଡ୍ରଗ୍ସ କିଣାବିକା ସମ୍ପର୍କରେ ଅର୍ଜୁନ କ'ଣ ଜାଣିଛନ୍ତି? ଅର୍ଜୁନଙ୍କ ଗର୍ଲଫ୍ରେଣ୍ଡ ଗାବ୍ରିଏଲା ଡ୍ରଗ୍ସ କାରବାରରେ ସମ୍ପୃକ୍ତ କି? ତାଙ୍କ ଭାଇଙ୍କ ପାଖକୁ ଡ୍ରଗ୍ସ ଗଞ୍ଜେଇ କେଉଁଠୁ ଆସିଲା? ଏସବୁ ତଥ୍ୟକୁ ନେଇ ଆଜି ପଚରାଉଚରା କରିପାରେ ଏନ୍ସିବି। ଗତ 2 ଦିନ ଧରି ଗାବ୍ରିଏଲାଙ୍କୁ 10 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯାଇଛି। ଅର୍ଜୁନ ରାମପାଲଙ୍କ ବାସଭବନରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚଢ଼ଉ କରିଥିଲା। ସେହିପରି ଗାବ୍ରିଏଲାଙ୍କ ଭାଇଙ୍କୁ ବି ଗିରଫ କରିଥିଲା ଏନ୍ସିବି।